ମମିତାଙ୍କୁ ନ୍ୟାୟ, ମନ୍ତ୍ରୀଙ୍କ ଗିରଫ ଓ ବହିଷ୍କାର ଦାବିରେ ଅଟଳ ବିଜେପି। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ଏବଂ ନୂଆପଡ଼ା ବନ୍ଦ। ବୌଦ୍ଧରେ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ। 29ରେ ଆସୁଛି ବିଜେପିର କେନ୍ଦ୍ରୀୟ ଟିମ୍। ମମିତା ହତ୍ୟାକୁ ନେଇ ବିରୋଧୀ ଅଶାନ୍ତ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥମୁନି ଆନ୍ଦୋଳନ। ଆଜି ମମିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିବ କଂଗ୍ରେସର କେନ୍ଦ୍ରୀୟ ଟିମ୍। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲା। ଏନ୍ସିବିର ସାକ୍ଷୀ କିରଣ ଗୋସାଭିକୁ ଗିରଫ କଲା ପୁନେ ପୋଲିସ। 2018ରେ ଏକ ଠକେଇ ମାମଲାରେ ଗିରଫ। ସେପଟେ ଆଜି ଲଗାତାର ତୃତୀୟ ଦିନ ପାଇଁ ଆର୍ୟନ ଜାମିନ ଆବେଦନ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଜାମ୍ମୁ କାଶ୍ମୀର ବାରାମୁଲ୍ଲାରେ ଜଣେ ଆତଙ୍କୀର ଏନକାଉଣ୍ଟର। ପୋଲିସ କ୍ୟାମ୍ପ ଉପରକୁ ଆକ୍ରମଣ ବେଳେ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ନିହତ। ଗୋଟିଏ ପିସ୍ତଲ ସହିତ ପାକ୍ ନିର୍ମିତ ଗ୍ରେନେଡ୍ ଜବତ। ଆଜି ପୁଣି ବଢିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି। ମାଲକାନଗିରିରେ 114 ପାର କଲା ପେଟ୍ରୋଲ। ରାଜଧାନୀ ଭୁବନେଶ୍ୱରରେ 109 ଟଙ୍କା ପାର, ଡିଜେଲ 105ରେ ପହଞ୍ଚିଲା। ସୁନ୍ଦରଗଡ଼ ବଣାଇ ରେଞ୍ଜ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ଦୁଇ ଗୋଠଛଡ଼ା ଦନ୍ତା। ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ। ସମ୍ବଲପୁର କିସିଣ୍ଡା କୁଲେଡେରା ଜଙ୍ଗଲରୁ ଏକ ହାତୀର ମୃତଦେହ ଉଦ୍ଧାର। ସଙ୍କଟରେ କୌଳିକ ବୃତ୍ତି। ପଥର ଅଭାବରୁ ସମସ୍ୟା ଘେରରେ ଯାଜପୁରର ପଥର କାରିଗର। ରୋଜଗାର ହରାଇ ଦୁର୍ଦିନରେ କାଟୁଛନ୍ତି ଦିନ। ପ୍ରଶାସନିକ ଅବହେଳାର ଅଭିଯୋଗ। ଏବଂ କୋଭିଡ ଟିକାକରଣ ପାଇଁ କେନ୍ଦ୍ରର ମେଗା କ୍ୟାମ୍ପେନ୍। ଦେଶରେ ଆରମ୍ଭ ହେଉଛି ହର ଘର ଦସ୍ତକ ଅଭିଯାନ। ଆଦୌ ନେଇନଥିବା ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ଘରକୁ ଯାଇ ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ।